ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଇଡିର ନୋଟିସ୍ ପ୍ରତିବାଦରେ ଯାଜପୁରରେ ଜିଲ୍ଲା କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ମନୋଜ ରାଉତଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ପ୍ରତିବାଦରେ ପୂର୍ବତନ ସାଂସଦ ତଥା ରାଜ୍ୟ ଆଇଏନ୍ଟିୟୁସିର ସଭାପତି ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ, ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ରାଜ୍ୟ କଂଗ୍ରେସ ଅଣସଂଗଠିତ ସେଲ୍ର ଅଧ୍ୟକ୍ଷ ଆଇନଜୀବୀ ବିଦ୍ୟାଧର ମହାନ୍ତି, ରାଜ୍ୟ ସମ୍ପାଦକ ସନ୍ତୋଷ ନନ୍ଦ, ବରିଷ୍ଠ କଂଗ୍ରେସ ନେତା କିଷାନ ପଣ୍ଡା, ବଳଭଦ୍ର ଦାସ, ଅଜୟ ସାମଲ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ରୀତିଶ୍ରୀ ମହାନ୍ତି, ପ୍ରତିଭା କର, କନକଲତା ମଲ୍ଲିକ, ଅଶୋକ କୁମାର ମହାନ୍ତି ପ୍ରମୁଖ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର ନେତୃବର୍ଗ ଯୋଗଦେଇ କେନ୍ଦ୍ରର ମୋଦି ସରକାରଙ୍କ ବିରୋଧରେ ବର୍ଷିଥିଲେ।
ଦେଖିବେ, ଆଜି ଯେଉଁ କଂଗ୍ରେସ ଦଳ ପକ୍ଷରୁ ଯେଉଁ ପ୍ରତିବାଦ କରାଯାଉଛି, କ'ଣ ରହିଛି ଏହାର ଉଦ୍ଦେଶ୍ୟ, କିପରି ଭାବରେ ଆକୁ କରାଯାଉଛି?
ଦେଖନ୍ତୁ, ବିଜେପି ସରକାର ବିଭିନ୍ନ ଏଜେନ୍ସି ମାଧ୍ୟମରେ ଯେଉଁଭଳି ଗାନ୍ଧୀ ପରିବାରକୁ ହାରାସ କରାଯାଉଛି, ଏହା ଏକ ଦୁର୍ଭାଗ୍ୟଜନକ। କାରଣ ମୋଦି ସରକାର ତାର ବିଫଳତାକୁ ଲୁଚେଇବା ପାଇଁ ଏଇ ଯେଉଁ ଗାନ୍ଧୀ ପରିବାର, କିଛି ଦିନ ତଳେ ଆପଣ ଦେଖିଥିବେ, ରାହୁଲ ଗାନ୍ଧୀକୁ 40 ଘଣ୍ଟା ଧରି ଜେରା କରାଯାଇଥିଲା। ପୁଣି ସୋନିଆ ଗାନ୍ଧୀ, ଯିଏକି ଏଆଇସିର ଅଧ୍ୟକ୍ଷା, ସୋନିଆ ଗାନ୍ଧୀକୁ ଯେଉଁଭଳି ଏତେ ବୟସରେ ତାଙ୍କୁ ଯେଉଁଭଳି ଜେରା କରାଯାଉଛି, ଏହା ଦେଶ ପାଇଁ ଏହା ଶୁଭଙ୍କର ନୁହେଁ। ଆପଣମାନେ ଜାଣିଥିବେ, ମୋଦି କିଛି ଦିନ ତଳେ ଯେଉଁ ଜିଏସ୍ଟି ଲଗେଇଛନ୍ତି, ମୁଢ଼ି ହେଉ, ଖଇ ହେଉ, ଛୁଆଙ୍କ ପେନସିଲ୍ ହେଉ, କଟର ହେଉ, ଏହାକୁ ଲୁଚିବା ପାଇଁ ଏ ହେଉଛି ଏକ ପ୍ରୟାସ ଜାରି ରଖିଛନ୍ତି ଯେ ଇଡି ମାଧ୍ୟମରେ, ସିବିଆଇ ମାଧ୍ୟମରେ ଆମେ ଗାନ୍ଧୀ ପରିବାରକୁ ହାରାସ କରିବୁ। ସେଥିପାଇଁ କଂଗ୍ରେସ ଡରି ନାହିଁ, କାରଣ କଂଗ୍ରେସକୁ ଭୟଭୀତ କରୁଛି ବିଜେପି ସରକାର। ସେଥିପାଇଁ କାଲି ଆପଣ ଦେଖନ୍ତୁ, ଶରତ ପଟ୍ଟନାୟକ ଯିଏକି ପିସି ସଭାପତିଙ୍କ ନେତୃତ୍ୱରେ କାଲି ଭୁବନେଶ୍ୱରଠାରେ 5000 ଉର୍ଦ୍ଧ୍ୱ ଲୋକ କାଲି ରାଜରାସ୍ତାରେ। ଆଜି ମଧ୍ୟ ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ, ମହକୁମାରେ ଆଜି ହେଉଛି ଏଇ ବିକ୍ଷୋଭ କରାଯାଇଛି। ଏହାକୁ ଯଦି ମୋଦି ସରକାର ଏହାକୁ ଯେଉଁଭଳି ଯେଉଁ ଢଙ୍ଗରେ ଗାନ୍ଧୀ ପରିବାରକୁ ନେଇକି ଯେଉଁ ହାରାସ କରୁଛନ୍ତି, ପ୍ରତି ପରିବାରରେ, ପ୍ରତି ଜିଲ୍ଲାରେ, ପ୍ରତି ବ୍ଲକରେ, ପ୍ରତି ପରିବାରରେ କଂଗ୍ରେସ ସ୍ୱର ଉତ୍ତୋଳନ କରିବ ଯେ ଯେପର୍ଯ୍ୟନ୍ତ ଆ ଦୂରେଇ ନ ରହିବ ମୋଦି ସରକାର, ନିଶ୍ଚିତ ଏ ପ୍ରକାର ରାଜରାସ୍ତାରେ ନୁହେଁ, ଆହୁରି ଏହାକୁ ତୀବ୍ରତର କରିବ। ମହିଳା କଂଗ୍ରେସ ପ୍ରତି ଘରେ ଘରେ ପହଞ୍ଚିବ, ମୋଦି ସରକାର ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚେଇବ ଆଉ ମୋଦି ସରକାର ଏଇ ଯେଉଁ ପ୍ରୟାସ ଜାରି ରଖିଛି।
କରିଦେବାକୁ ଚାହେଁ, ଯଦି ଏଭଳି କାର୍ଯ୍ୟରୁ ସେ ବିରତ ନ ହୁଅନ୍ତି, ପ୍ରତି ବ୍ଲକରେ, ପ୍ରତି ଗାଁରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ଅଲଗା ନୁହନ୍ତି। ରାଷ୍ଟ୍ରପତି ନିର୍ବାଚନ ହଉ, ଉପରାଷ୍ଟ୍ରପତି ନିର୍ବାଚନ ହଉ, ପାର୍ଲାମେଣ୍ଟରେ ବିଲ୍ ପାସ୍ ହଉ, ସବୁ କଥାରେ ଦେଖାଯାଉଛି ସେମାନେ ଗୋଟିଏ ଏକ ସେମାନେ। ତେଣୁ ତାଙ୍କ ବିରୁଦ୍ଧରେ ବେରୋଜଗାର ପାଇଁ, ଦରଦାମ ବୃଦ୍ଧି ପାଇଁ ଏବଂ ଏଭଳି ଅନ୍ୟାୟ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ କଂଗ୍ରେସ ଦଳ ଆଜି ଓଡ଼ିଶାରେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ, ଏଠି ମଧ୍ୟ ମନୋଜଙ୍କ ନେତୃତ୍ୱରେ ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନକୁ ଆହୁରି ଆଗକୁ ନିଆଯିବ, ତୀବ୍ରତର କରାଯିବ। ମୁଁ ଆଉ ଥରେ ସବୁ କଂଗ୍ରେସ କର୍ମୀମାନଙ୍କୁ କହିବାକୁ ଚାହେଁ, ଆପଣମାନେ ଏକତ୍ରିତ ଭାବରେ ଗାଁ ଗଣ୍ଡାରେ, ବ୍ଲକରେ ଏକ ହେଇ ଏହାର ବିରୋଧ କରିବା ଆବଶ୍ୟକ।
ମୋଦି ସରକାରଙ୍କ ବିଫଳତାକୁ କଂଗ୍ରେସ ପ୍ରସଙ୍ଗ କରୁଥିବାରୁ ଏଥିରେ ଈର୍ଷାନ୍ୱିତ ହୋଇ ବିଜେପି ଜାଣିଶୁଣି ଇଡିର ବ୍ୟବହାର କରୁଛି ବୋଲି ଅଭିଯୋଗ କରିଥିଲେ। ସହରର ଗାନ୍ଧୀ ଛକରେ କଂଗ୍ରେସ କର୍ମୀମାନେ ଏକତ୍ରିତ ହୋଇ ମୋଦି ସରକାର ବିରୋଧରେ ନାରାବାଜି କରିବା ପରେ ଏକ ଶୋଭାଯାତ୍ରାରେ ପୋଷ୍ଟ ଅଫିସ ସାମ୍ନାକୁ ଆସି ପ୍ରତିବାଦ କରିଥିଲେ।
ଚିନ୍ତା କଲେ ଯେ କଂଗ୍ରେସ ମୁକ୍ତ ଭାରତ ଯଦି ଆମେ ସ୍ୱପ୍ନ ସାକାର ନ ହବ, ଏବେ ଭାରତ ବର୍ଷର ଯୋଉ ଇଣ୍ଡିପେଣ୍ଡେଣ୍ଟ ବଡି, ସେ ଇଡି କୁହନ୍ତୁ, ସିବିଆଇ କୁହନ୍ତୁ, ଇନକମ ଟ୍ୟାକ୍ସ କୁହନ୍ତୁ, ଆଙ୍କୁ ହାତ କରି ଆମେ ଧମକ ଦେବା। ଯାହାଫଳରେ ଧମକ ଫଳରେ ଏଇ ନିକଟରେ ଗତକାଲି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ମୁଁ ଚାହିଁଥିଲେ ଆହୁରି ଅଧିକା ଭୋଟ ପାଇଥାନ୍ତେ ଦ୍ରୌପଦୀ ମୁର୍ମୁ। ତା ମାନେ କଣ? ସମସ୍ତ ଆଞ୍ଚଳିକ ଦଳ ମାନଙ୍କର ଧର୍ମ ହେଉଛି କେନ୍ଦ୍ରରେ ଥିବା ସରକାର ସପକ୍ଷରେ ଗୋଲାମଗିରି କରିବାକୁ ବାଧ୍ୟ। ଆମ ନେତା ରାହୁଲ ଗାନ୍ଧୀଙ୍କୁ 5 ଦିନ ଧରି ଇଡି ଯେଭଳି ଅତ୍ୟାଚାର କଲେ, କୌଣସି କାରଣ ନଥାଇ 4 ଘଣ୍ଟା 5 ଘଣ୍ଟା ବସାଇ ଆଲୋଚନା କଲେ, ସାରା ଭାରତ ବର୍ଷ ଦେଖିକି କଂଗ୍ରେସର ସମସ୍ତ କର୍ମୀ ନେତୃତ୍ୱ ଦେଶ ତମାମ ଆନ୍ଦୋଳନ କଲେ। ବର୍ତ୍ତମାନ ଆମର ମହାନୀୟା ନେତ୍ରୀ ସୋନିଆ ଗାନ୍ଧୀକୁ ନିଜେ କୌଣସି ନଥାଏ, ଅସୁସ୍ଥତା ଥିଲେ ମଧ୍ୟ ଏଠି ଡାକି ଜେରା କରୁଛନ୍ତି। ତାର କାରଣ ହେଉଛି, ଆପଣମାନେ ସମସ୍ତେ ଜାଣନ୍ତି, କଂଗ୍ରେସ ମୁକ୍ତ ଭାରତ କେବେ ମୋଦି କରିପାରିବ ନାହିଁ। କଂଗ୍ରେସର ଯୋଉ ବୁନିୟାଦୀ।
କଂଗ୍ରେସର ଯୋଉ ଐତିହ୍ୟ, ସେ କଣ ପାଇଁ ସ୍ୱପ୍ନ ଦେଖିଛି? କଂଗ୍ରେସ ମୁକ୍ତ ଭାରତ କରିବା ମାନେ ସମସ୍ତ ସରକାରୀ ଉଦ୍ୟୋଗ ଗୁଡ଼ିକୁ ଭାଙ୍ଗି ଘରୋଇକରଣ କରିବା। କଂଗ୍ରେସ ମୁକ୍ତ ଭାରତ ମାନେ ଦେଶରେ ବେକାରୀ ସଂଖ୍ୟା ଲମ୍ବା ଧାଡ଼ିରେ ରଖିବା। କଂଗ୍ରେସ ମୁକ୍ତ ଭାରତ ମାନେ ଦେଶରେ ଏକ ହିନ୍ଦୁ ମୁସଲମାନ ଦଙ୍ଗା କରିବା। କଂଗ୍ରେସ ମୁକ୍ତ ଭାରତ ମାନେ ଦେଶର ଦରଦାମ ବୃଦ୍ଧି କରିବା। ଦେଶ କଂଗ୍ରେସ ମୁକ୍ତ ଭାରତ ମାନେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକୁ ଆଦାନୀ ଅମ୍ବାନୀକି ବିକିବା। ଇଏ ହେଉଛି ପ୍ରୟାସ। ଆରି ବିରୁଦ୍ଧରେ ଆମର ମହାନୀୟ ନେତା ରାହୁଲ ଗାନ୍ଧୀ କହିଲେ, ମୁଁ ଭୁଲ ମାଗିବି ନାହିଁ। ପାର୍ଲାମେଣ୍ଟରେ ଆଜି ଜିଏସଟି, ଯାହାକୁ ଆମ ନେତା କହୁଛନ୍ତି ଗବର ସିଂ ଟ୍ୟାକ୍ସ, ଏ ସମ୍ପର୍କରେ ଜିଏସଟି 2 ବର୍ଷ ହେଇଗଲା, ସରକାର କିଛି ନିଷ୍ପତ୍ତି ନେଇପାରୁନାହାନ୍ତି। ନିକଟରେ ବକ୍ତାମାନେ କହିଛନ୍ତି, ମୁଢି ଚୁଡ଼ା ଉପରେ ବି ଟିକସ ଲାଗୁଛି, ଉଖୁଡ଼ା ଗୁଡ଼ ଉପରେ ବି ଲାଗୁଛି, ଜାଣିପାରୁନାହାନ୍ତି ଲୋକେ। ଏବେ ନିକଟରେ କହୁଥିଲେ କଂଗ୍ରେସ ବିଜେପି ଭାଇ ଭାଇ, ଏବେ ଜଣାପଡୁଛି ବିଜେଡି ଆଉ ବିଜେପି ଭାଇ ଭାଇ କି ନୁହେଁ। ଆଗାମୀ ଦିନରେ ସ୍ପଷ୍ଟ ହେଇଯିବ ଚିତ୍ର। ସେଥିପାଇଁ କଂଗ୍ରେସର ସମସ୍ତ ନେତୃବୃନ୍ଦ, କଂଗ୍ରେସର ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ ବ୍ଲକ ଠାରୁ ସଦର ପର୍ଯ୍ୟନ୍ତ, ଗାଁ ଠାରୁ ସହର ପର୍ଯ୍ୟନ୍ତ ସଜାଗ ରଖିବା ଦରକାର। ଦେଶର ସମ୍ବିଧାନ ସୁରକ୍ଷିତ ନୁହେଁ। ଦେଶ ମହାମାରୀ କରୋନା ସମୟରେ ନରେନ୍ଦ୍ର ମୋଦି କହିଲେ 2 କୋଟି ନିଯୁକ୍ତି ଦେବୁ। 20 କୋଟି ଲୋକ ବର୍ତ୍ତମାନ ଛଟେଇ ହେଇଛନ୍ତି ଚାକିରିରେ ଆରି ଭିତରେ 2 ବର୍ଷ ଭିତରେ। ଓଡ଼ିଶାର ଅଣସଂଗଠିତ ଶ୍ରମିକ ଭାବେ 1 କୋଟି 62 ଲକ୍ଷ କାମ କରୁଛନ୍ତି, ଯେଉଁମାନେ ସୁରକ୍ଷିତ ନୁହନ୍ତି। ଆରି ବିରୁଦ୍ଧରେ କଂଗ୍ରେସ ଦଳ କରୁଛି। ରାହୁଲ ଗାନ୍ଧୀ କହିଲେ ଭୋଟ ମାଗିବା ପାଇଁ। ରାହୁଲ ଗାନ୍ଧୀ କହିଲେ, मैं राहुल गांधी हूँ, मैं सावरकर नहीं हूँ, मैं राहुल सावरकर नहीं हूँ, मैं राहुल गांधी हूँ। ଏ ଚ୍ୟାଲେଞ୍ଜକୁ କଂଗ୍ରେସ ଦଳ ସାରା ଭାରତ ବର୍ଷରେ ନେଇଛୁ। ଆମେ ଆଶା କରୁଛୁ ଆଗାମୀ ଦିନରେ ଦରଦାମ ବୃଦ୍ଧି, ବେକାରୀ, ଅତ୍ୟାଚାର, ଅନ୍ୟାୟ, ଅହୌତିକ ଦର।
ରାଜ୍ୟ ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଓ କଂଗ୍ରେସର ବରିଷ୍ଠ ନେତୃବୃନ୍ଦ, ଯୁବକ ନେତାମାନେ ଗ୍ରାମକୁ ଯାଇ କେନ୍ଦ୍ର ସରକାରଙ୍କ ଜନବିରୋଧୀ ଆଇନ କରି ଶ୍ରମିକ, ଚାଷୀ, ମଧ୍ୟବିତ୍ତ ଲୋକମାନଙ୍କ ଉପରେ ଜିଏସଟି କର ଲଗାଇ ଶୋଷଣ କରିବା ସଙ୍ଗେ ପୁଞ୍ଜିପତିମାନଙ୍କ କୋଟିରୁ କୋଟିପତି କରୁଛନ୍ତି। ଏହି ବାର୍ତ୍ତା ଗାଁ ଗଣ୍ଡାର ଲୋକମାନଙ୍କୁ ସଚେତନ କରି କଂଗ୍ରେସକୁ ଶକ୍ତିଶାଳୀ କରିବା ପାଇଁ ଶ୍ରୀ ଖୁଣ୍ଟିଆ ଆହ୍ୱାନ ଦେଇଥିଲେ। କେନ୍ଦ୍ର ସରକାରଙ୍କ ଜନବିରୋଧୀ ଓ ଏକଛତ୍ରବାଦ ଶାସନ ଆଗରେ ଗଣତାନ୍ତ୍ରିକ ନୀତିକୁ ବକ୍ତାମାନେ ତୀବ୍ର ସମାଲୋଚନା କରିଥିଲେ। ବିଭିନ୍ନ ନିର୍ବାଚନ ମଣ୍ଡଳୀର ନେତୃବର୍ଗ ସାମିଲ ହୋଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।